ବିଶ୍ୱ ଯୋଗ ଦିବସରେ ଯୋଗମୟ ହେଲା ଜି ଉଦୟଗିରି। ଶିବିରାର୍ଥୀ ନେଲେ ନିରୋଗ ରହିବାର ମନ୍ତ୍ର। ସ୍ଥାନୀୟ ବ୍ୟବସାୟୀ ସଂଘ ସଭାଗୃହରେ ଜି ଉଦୟଗିରି ପତଞ୍ଜଳି ଯୋଗ ସମିତି ଏବଂ ବ୍ୟବସାୟୀ ସଂଘ ମିଳିତ ପ୍ରୟାସରେ ପାଳିତ ହୋଇଛି ବିଶ୍ୱ ଯୋଗ ଦିବସ। ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ସୌଜନ୍ୟରୁ ଏବଂ ୱାର୍ଡ ସମ୍ପାଦକ ଆଶୁତୋଷ ସାହୁଙ୍କ ସହଯୋଗରେ ଆୟୋଜିତ ଏହି ଯୋଗ ଦିବସ ଶିବିରରେ ଶତାଧିକ ଲୋକ ନେଇଥିଲେ ନିରୋଗ ରହିବାର ମନ୍ତ୍ର। ପତଞ୍ଜଳି ଯୋଗ ସମିତି ଜିଲ୍ଲା ଯୋଗ ପ୍ରଭାରୀ ବଟକୃଷ୍ଣ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳିତ କରିବା ସହିତ ଆନୁଷ୍ଠାନିକ ଭାବେ ଶିବିରର ଉଦ୍ଘାଟନ କରିଥିଲେ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାଥମିକ ସ୍ତରରୁ ଯୋଗ ପ୍ରାଣାୟାମ ଅଭ୍ୟାସ କରାଯାଇପାରିଲେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ ବୋଲି ମୁଖ୍ୟ ଅତିଥି ଗୁରୁତ୍ୱାରୋପ କରିଥିଲେ। ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶିଶିର ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ୱାର୍ଡ ସଂଗଠନର ସମ୍ପାଦକ ଆଶୁତୋଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଯୋଗଗୁରୁ ରାଜେନ୍ଦ୍ର ମହାପାତ୍ର ଯୋଗାଭ୍ୟାସ କରାଉଥିଲେ। ବ୍ୟବସାୟୀ ସଂଘ ସହ ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲା ବେଳେ ପତଞ୍ଜଳି ଯୋଗ ସମିତି ତରଫରୁ ଚତୁର୍ଭୁଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଳ୍ପ ବୟସରେ କମ୍ ଦିନରେ ଯୋଗ ପ୍ରାଣାୟାମକୁ ଆୟତ୍ତ କରିଥିବା ପ୍ରତିଭାବାନ କୁନି ସାଧିକା ଅନୁଷ୍କା ପାଢ଼ୀ, ଶୁଭ୍ରା ସୁମନ ପାଢ଼ୀ, ପ୍ରୀତିପ୍ରଜ୍ଞା କର ପ୍ରମୁଖ ତିନି ଜଣ ଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶିବିର ପରବର୍ତ୍ତୀ ସମୟରେ ଶତାଧିକ ଯୋଗ ଶିବିରାର୍ଥୀ କର ଯୋଗ ରୁହ ନିରୋଗର ସଚେତନ ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଅଶୋକ କୁମାର ପାତ୍ର, ଚନ୍ଦନ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ସେହିଭଳି ଘୁ ଉଦୟଗିରି ଇନ୍ଦିରା ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ତରଫରୁ ଆୟୋଜିତ ବିଶ୍ୱ ଯୋଗ ଦିବସ ପାଳନ ହୋଇଥିଲା। ପ୍ରୋଗ୍ରାମ ଅଫିସର ସୁଧାରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଭାରପ୍ରାପ୍ତ ଅଧ୍ୟକ୍ଷା ମିନତୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଯୋଗ ଦିବସରେ ଅଧ୍ୟାପିକା ସସ୍ମିତା ଦାସ ସ୍ୱାଗତ ଭାଷଣ କରିଥିଲେ। ଜିଲ୍ଲା ଯୋଗ ପ୍ରଭାରୀ ବଟକୃଷ୍ଣ ଦାସ ଯୋଗ ଶିକ୍ଷା ଦେଇଥିଲା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଶିଶିର ପଟ୍ଟନାୟକ ଓ ସମାଜସେବୀ ଆଶୁତୋଷ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ଘୁ ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।